ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ। ମଙ୍ଗଳପୁର ସ୍ଥିତ ବ୍ଲକ କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ପୁରୀ ଅଭିମୁଖେ ଯିବେ ବିଶ୍ୱକେଶନ। ସମର୍ଥକଙ୍କ ସହ ଯାଇ ପୁରୀ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ଏବେ ପୁରୀ ଜିଲ୍ଲା ସେବା ଦଳର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ମଧ୍ୟ ପୁରୀ କୋର୍ଟରେ ଓକିଲାତି କରୁଛନ୍ତି। ତୃଣମୂଳ ସ୍ତରରେ ଦଳର ଜଣେ ଭଲ ସଂଗଠକ ଭାବେ ସେ ବେଶ ଜଣାଶୁଣା। ଦଳ ପ୍ରତି ତାଙ୍କର ଆନୁଗତ୍ୟ ଥିବାରୁ ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବିଶ୍ୱକେଶନ ମହାପାତ୍ର ଯିଏକି ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜଣେ ଆଇନଜୀବୀ ତଥା ଭଲ ସଂଗଠକ ହିସାବରେ ସେ ବେଶ ଜଣାଶୁଣା। ଏଥିସହିତ କଂଗ୍ରେସର ସେବା ଦଳର ଅଧ୍ୟକ୍ଷ ହିସାବରେ ଜିଲ୍ଲାର ସେ ଅନେକ ଉନ୍ନତିମୂଳକ କାର୍ଯ୍ୟ, ଅନେକ ପ୍ରକାର କାମରେ ସେ ନିଜକୁ ସବୁବେଳେ ନିୟୋଜିତ ରଖିଥାନ୍ତି। ତେଣୁ ତାଙ୍କର ଅନୁଗତ୍ୟ ଯେତେବେଳେ ରହିଛି ଦଳ ପାଇଁ, ତେଣୁ ସେଇ ଆଧାରରେ ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଥିବା ସୂଚନା ଆସୁଛି ଏବଂ ସେ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ଦ୍ୱିତୀକୃଷ୍ଣ ପହି ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, କ'ଣ ଅପଡେଟ୍ ରହିଛି ଏ ବାବଦରେ?
ଦେଖନ୍ତୁ, 11:30ରୁ 11:45 ଭିତରେ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିବେ ଏବଂ ବହୁତ କମ୍ ଲୋକ ତାଙ୍କ ସହିତ ଆସିବେ। ବିଧାୟକ ସୁର ରାଉତରାୟ ଆସିବେ, ଯେତିକି ଖବର ଆମ ପାଖରେ ଅଛି, ଏବଂ ପାଖାପାଖି 20 କିମ୍ବା ତାଠୁ କମ୍ ତାଙ୍କର ସମର୍ଥକମାନେ ମଧ୍ୟ ଆସିବେ। ଆପଣ ଦେଖିପାରୁଥିବେ, ଆମେ ଅଛୁ ଏଡିଏମ୍ ଅଫିସରେ। ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେତେବେଳେ ପୂର୍ବତନ କଂଗ୍ରେସ ପ୍ରାର୍ଥୀ ମାନେ ଆସିଥିଲେ ଏଠି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ସେତେବେଳେ ବହୁତ ଭିଡ଼ ଥିଲା ଏବଂ 144 ଏରିଆ ଡିକ୍ଲେୟାର କରାଯାଇଥିଲା। ପୋଲିସର ପୁରା ମୁତୟନ ଏଠି ସମସ୍ତେ ଥିଲେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଖାଲି ଖାଲି ଏବଂ ଆମେ ଦେଖିପାରୁଛନ୍ତି କିଭଳି ଭାବରେ ଏଭଳି କଣ୍ଡିସନରେ ସେ ଆସିକି ପ୍ରାର୍ଥୀପତ୍ର ଏଠି ଦାଖଲ କରିବେ ଏବଂ ପୁରା ଖାଲି ଖାଲି ଅଛି। ଏବଂ କୋଭିଡ କଟକଣା ଭିତରେ ବର୍ତ୍ତମାନର କଂଗ୍ରେସ ପ୍ରାର୍ଥୀ ଏଠିକି ଆସିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ତ 11:30ରୁ 11:45 ଭିତରେ ଆସିବେ, ତାଙ୍କର ସେତିକି ଟାଇମିଂ ଅଛି ଏବଂ ସେଇ ଭିତରେ ହିଁ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଯାହା ଆପଣ ସୂଚନା ଦେଉଛନ୍ତି ଦ୍ୱିତୀକୃଷ୍ଣ, ଯେ ଏଡିଏମ୍ଙ୍କ କାର୍ଯ୍ୟାଳୟ ପରିସରରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ଖୁବ୍ ଅଳ୍ପ ସମୟ ଭିତରେ, ବର୍ତ୍ତମାନ ପାଖାପାଖି 11ଟା ହେବାକୁ ଯାଉଛି, ଆଉ କିଛି ସମୟର ବ୍ୟବଧାନ ଭିତରେ ସଂକ୍ଷିପ୍ତ ସମର୍ଥକଙ୍କୁ ଧରିକି ଯାହା ମାନେ ଗାଇଡ଼ଲାଇନ୍ସ ମଧ୍ୟ ରହିଛି, ଯେ ନିୟମ ମଧ୍ୟ ରହିଛି ଯେ ଅଧିକ ଲୋକ ଆଣିପାରିବେ ନାହିଁ, ଅତି କମ୍ରେ କମ୍ ଯେତିକି ଲୋକ ଆଣିକି ସେଠି ନାମାଙ୍କନ ପତ୍ର ଦାଖଲ କରିବେ ବିଶ୍ୱକେଶନ ମହାପାତ୍ର, ଯିଏକି କଂଗ୍ରେସ ପ୍ରାର୍ଥୀ ହିସାବରେ ତାଙ୍କୁ ମନୋନୀତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ରଣାଙ୍ଗନରେ ତାଙ୍କର ଉପସ୍ଥିତି ଏବଂ ଆଗାମୀ ସମୟରେ ଦଳ ପାଇଁ କେତେ ପ୍ରଭାବୀ ହେବେ ବିଶ୍ୱକେଶନ, ତାହା ମଧ୍ୟ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ।